ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମଲାକା ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଏହି ସମୟରେ ପାଣିପାଗର ଫୁଜିୱାରା ପ୍ରଭାବ ଦେଖିବାକୁ ମିଳିବ। ଶ୍ରୀଲଙ୍କା ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ମଲାକା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଥିବା ଅବପାତ ଚାରିପାଖେ ଘୂର୍ଣ୍ଣିତ ହୋଇ ସେଥିରେ ମିଶିଯିବାର ସମ୍ଭାବନା ଅଛି। ଫଳସ୍ୱରୂପ ତୀବ୍ର ହୋଇ 26ରୁ 27 ତାରିଖ ଭିତରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସନ୍ଧ୍ୟାରୁ ପବନର ବେଗ ଅଧିକ ରହିବ। ବାତ୍ୟାରେ ପରିଣତ ହେଲା ପରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ବଙ୍ଗୋପସାଗରରେ ବାତ୍ୟା ଆସୁଥିବା ସ୍ପଷ୍ଟ ହୋଇଥିଲେ ବି ଗତିପଥ ଜଣାପଡ଼ିନାହିଁ। ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ତାମିଲନାଡୁ ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଗୋପାଳପୁର ବ୍ରହ୍ମଗିରି ଦୁଷ୍କର୍ମ ଘଟଣା ମନରୁ ନ ଯାଉଣୁ ଖୋର୍ଦ୍ଧାରୁ ଆସିଛି ଛାତି ଥରାଇ ଦେବା ଭଳି ଘଟଣା। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇ କ୍ୟାପିଟାଲ ହସ୍ପିଟାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଖୋର୍ଦ୍ଧାରେ ଦୁଷ୍କର୍ମ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା। ବାଘମାରୀ ପୁଲିସ ଭୁବନେଶ୍ୱର ପହଞ୍ଚି ପୀଡ଼ିତାଙ୍କର ବୟାନ ରେକର୍ଡ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ପ୍ରେମରେ ବିଫଳ ହେବା ପରେ ହତାଶ ପ୍ରେମିକ ନେଇଛି ପ୍ରତିଶୋଧ। ଭୁଲେଇ ଭାଲେଇ ନାବାଳିକାଙ୍କୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ପାଖକୁ ଡାକିଥିଲା ଆଉ କାରରେ ବସିବାକୁ କହି ରୁମାଲରେ ନିଶା ଦେଇ ଅଚେତ କରିଥିଲା। ପୀଡ଼ିତା ଆଖି ଖୋଲି ଦେଖିବା ବେଳକୁ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିବା ବେଳେ ସେ ଉଲଗ୍ନ ଅବସ୍ଥାରେ ଏକ ଘର ଭିତରେ ନିଜକୁ ପାଇଥିଲେ। ଚିତ୍କାର କରିବାରୁ ପୁଣି ଥରେ ଅଚେତ କରାଇ ଦେଇଥିଲେ ଦୁଷ୍କର୍ମକାରୀ। ଖୋର୍ଦ୍ଧାର ଏହି ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୀଡ଼ିତାଙ୍କୁ ଭେଟିଛି ଜିଲ୍ଲା କଂଗ୍ରେସର ପ୍ରତିନିଧି ଦଳ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କର ଗିରଫ ପାଇଁ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ଏସ୍ପି ଏହି ଘଟଣାର ତଦାରଖ କରୁଛନ୍ତି। ପୁଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛି। ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ସିସିଟିଭି ଯାଞ୍ଚ ସହିତ ତଥ୍ୟ ପ୍ରମାଣକୁ ଏକାଠି କରି 6 ଜଣଙ୍କୁ ଅଟକ ରଖାଯାଇଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହେଲା। କିନ୍ତୁ ଏହାର ସମୀକ୍ଷା ନ କରି ବୟାନବାଜିରେ ବ୍ୟସ୍ତ କଂଗ୍ରେସ ନେତା। ଦଳରେ ବିଭୀଷଣ ଅଛନ୍ତି ବୋଲି ପିସିସି ସଭାପତି ଭକ୍ତ ଦାସଙ୍କ ବୟାନ ପରେ ଦଳରେ ରାଜନୀତି ଜୋର ଧରିଛି। ଆଉ ବିବାଦ ବଢ଼ିବା ପରେ ଆଜି ଏନେଇ ଖୋଦ୍ ପିସିସି ସଭାପତି ସାମ୍ନାକୁ ଆସିଛନ୍ତି। କହିଛନ୍ତି, ବିଭୀଷଣ କଥା ମୁଁ କହିନି। ସାମ୍ବାଦିକ ପ୍ରଶ୍ନ କରିବାରୁ ଦଳରେ ବିଭୀଷଣ ଥିଲେ ଖୋଜିବୁ କହିଥିଲି। ଯଦି କାହାର ଅସୁବିଧା ଅଛି ସିଧା ଆଲୋଚନା କରନ୍ତୁ। ବାହ୍ୟ ଶକ୍ତି କଥାରେ କିଛି ନେତା ଗଣମାଧ୍ୟମରେ ବୟାନ ଦେଉଛନ୍ତି, ସେଥିରୁ ବିରତ ରୁହନ୍ତୁ। କଂଗ୍ରେସ ବିଧାୟକ ରମେଶ ଜେନା କହିଛନ୍ତି, ଏହା ଦଳୀୟ କଥା, ଦଳ ଭିତରେ ରହିବା କଥା। ଯେଉଁମାନଙ୍କର ବୁଦ୍ଧିଭ୍ରଷ୍ଟ ହୋଇଛି ସେମାନେ ଗଣମାଧ୍ୟମରେ ଏଭଳି ବୟାନ ଦେଉଛନ୍ତି। ନୂଆପଡ଼ା ପରାଜୟ ପରେ ଭକ୍ତଙ୍କ ଅଭିଯୋଗକୁ ନେଇ କିଛି ବରିଷ୍ଠ ନେତା ମୁହଁ ଖୋଲିଥିଲେ। ବରିଷ୍ଠ ନେତା ମହମ୍ମଦ ମୁକିମ ପ୍ରଶ୍ନ ଉଠାଇବା ସହିତ ଶୃଙ୍ଖଳା କମିଟିକୁ ଚିଠି ଲେଖିଥିଲେ। ସେପଟେ କଂଗ୍ରେସ ନେତା ସୁର ରାଉତରାୟ ବିବାଦ ସୃଷ୍ଟି କରୁଥିବା ନେତାଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମୁଁ ଶବ୍ଦକୁ ଛାଡ଼ି ଆମେ ମିଶିକି କାମ କରିବାକୁ ହେବ, ମନୋମାଳିନ୍ୟ ଭୁଲିବାକୁ ବନ୍ଧୁମିଳନ ହେବ। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟି ଭୁବନେଶ୍ୱର ଫେରିଛନ୍ତି ଭକ୍ତ ଦାସ। ଆଉ ଆଜି ଜିଲ୍ଲା ସଭାପତି, ପିସିସି କର୍ମକର୍ତ୍ତାଙ୍କ ସହିତ ବୈଠକ କରିଛନ୍ତି। ସଂଗଠନ ସମ୍ପର୍କରେ ସେ ଆଲୋଚନା କରିଥିବା କୁହାଯାଉଛି। ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ସମୀକ୍ଷା କରିଛନ୍ତି ନବୀନ। ଦଳ ହାରିବା ପଛର କାରଣ କ'ଣ ସେ ନେଇ ଦଳର ବରିଷ୍ଠ ନେତାଙ୍କ ସହିତ ସେ ଆଲୋଚନା କରିଛନ୍ତି। ବୈଠକ ପରେ ପରାଜୟ ପାଇଁ ଭୋଟ ଚୋରି ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ବିଜେଡିର ଅଭିଯୋଗ ପରେ ବୟାନବାଜି ବି ତେଜିଛି। ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପ୍ରଚାର କରିବାକୁ ଯିବା ସତ୍ତ୍ୱେ ବିଜେଡି କାହିଁକି ଶୋଚନୀୟ ପ୍ରଦର୍ଶନ କଲା? ନୂଆପଡ଼ାବାସୀ ବିଜେଡି ଠାରୁ ମୁହଁ ଫେରାଇ ନେଇଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି? ବିଭିନ୍ନ ବୁଥର ତଥ୍ୟକୁ ତର୍ଜମା କରି ରିପୋର୍ଟ ଦେବାକୁ ରାଜନୈତିକ ବ୍ୟାପାର କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକ ପରେ ଭୋଟ ଚୋରିର ଅଭିଯୋଗ ଆଣି ଶାସକ ଦଳକୁ ଘେରିଛନ୍ତି ବିଜେଡି ନେତା। ଭୋଟ ଚୋରି ଅଭିଯୋଗ ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି। ବିଜେଡି ସମୟରେ ହୋଇଥିବା ଉପନିର୍ବାଚନର ଫଳାଫଳର ଉଦାହରଣ ଦେଇ ପାଲଟା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, 24 ବର୍ଷ ସରକାରରେ ଅନେକ ଉପନିର୍ବାଚନ ସେମାନେ ସାମ୍ନା କରିଛନ୍ତି, ଏକତରଫା ଫଳାଫଳ ବି ହୋଇଛି। ସେପଟେ ଡିସେମ୍ବର 26 ଦଳର ପ୍ରତିଷ୍ଠା ଦିବସ ପାଇଁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ଉତ୍ତରାଧିକାରୀଙ୍କର ନାଁ ଘୋଷଣା ହେବା ନେଇ ଏବେ ରାଜନୈତିକ ମହଲରେ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ରାଜ୍ୟରେ ଶସ୍ତା ହେବ ବାଲି।
ସରକାର ବାଲି ବିକ୍ରି ପାଇଁ ଏସ୍ଓପି ଆଣିବେ ବୋଲି ଘୋଷଣା କରିବା ପରେ ବେଆଇନ ବାଲି ଉତ୍ତୋଳନ ଉପରେ ଲଗାମ ଲାଗିବ ଆଉ ବାଲି ଚୋରି ଉପରେ ଲଗାମ ଲାଗିବ ବୋଲି ଆଶା କରାଯାଉଛି। ସରକାର ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ କରିବା ପରେ ଏନେଇ ବାଟ ଫିଟିଛି। ବାଲିରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଲାଗୁ ହେବ। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରାଯିବ। ଏମ୍ଏସ୍ପି ଦରରୁ ଟଙ୍କାଟିଏ ମଧ୍ୟ ଅଧିକ ଦରରେ ବିକ୍ରି ହେବନି ବାଲି। ଅର୍ଥାତ୍ ସାରା ରାଜ୍ୟରେ ଗୋଟିଏ ଦରରେ ବାଲି ବିକ୍ରି ହେବ। ଏମ୍ଏସ୍ପି ଲାଗୁ ହେବା ଦ୍ୱାରା ଟିକେ ଶସ୍ତାରେ ଲୋକଙ୍କୁ ବାଲି ମିଳିବ। କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିଲାମୀରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। ଏଣିକି ଇ ଲଟେରୀ ଜରିଆରେ ଲଘୁ ଖଣି ମିଳିବ। ସେହିଭଳି ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଓ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେ ନାହିଁ। ଏନେଇ ବିଜେଡି କଟାକ୍ଷ କରି କହିଛି, ବିଜେପିର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଲଟେରୀ ଦ୍ୱାରା ଚୟନ କରାଯାଉ। ଦକ୍ଷତା ନଥିଲେ ଲୋକ ଲଟେରୀ କରନ୍ତି। ଲଟେରୀ କରିବା ହେଉଛି ସରକାରଙ୍କର ଅପାରଗତା। ନିଲାମ କରିବା ଦ୍ୱାରା ରାଜସ୍ୱ ବଢ଼ିଥାଏ। ଏବେ ନିଜ ଦଳର କର୍ମୀ ଲାଭ ପାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ସମ୍ବଲପୁର ଜିଲ୍ଲା ଦେଓଗାଁରେ ଇଥାନଲ ପ୍ଲାଣ୍ଟ ବିରୋଧରେ ଜୋରଦାର ହୋଇଛି ଆନ୍ଦୋଳନ। ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ନିୟମକୁ ଦଳି ମକଚି ଘରୋଇ କମ୍ପାନୀ ଏଠାରେ ନିର୍ମାଣ ଚଳାଇଛି। ସେପଟେ ବିନା ଜନଶୁଣାଣିରେ ଏବଂ ଜନବସତି ଅଞ୍ଚଳରେ କେମିତି କାରଖାନା ନିର୍ମାଣ ପାଇଁ ସରପଞ୍ଚ ଅନୁମତି ଦେଲେ, ତାକୁ ନେଇ ବି ଉଠିଛି ପ୍ରଶ୍ନ। ସଂରକ୍ଷିତ ଜଙ୍ଗଲର 10 କିଲୋମିଟର ପରିଧି ମଧ୍ୟରେ କୌଣସି ପ୍ରକଳ୍ପ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ଲେଖା ଅଛି। କିନ୍ତୁ ଜଙ୍ଗଲଠୁ ମାତ୍ର 50 ମିଟର ଦୂରରେ ଇଥାନଲ ପ୍ଲାଣ୍ଟ ନିର୍ମାଣ କରୁଛି ଘରୋଇ କମ୍ପାନୀ। ଏମିତିକି ଏହା ହାତୀ ଚଲାପଥ ବା ଏଲିଫ୍ୟାଣ୍ଟ କରିଡର ହୋଇଥିବାରୁ ଏଠାରେ ପ୍ଲାଣ୍ଟ ନିର୍ମାଣ ବନ୍ଦ ହେଉ ବୋଲି ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ପରିବେଶ ମନ୍ତ୍ରାଳୟ ନିୟମର ଧଜିଆ ଉଡ଼ାଉଛି ଘରୋଇ କମ୍ପାନୀ। ବିନା ଜନଶୁଣାଣିରେ ଏବଂ ଜନବସତି ଅଞ୍ଚଳରେ କାରଖାନା ପାଇଁ ଏନ୍ଓସି ଦେଇଛନ୍ତି ସରପଞ୍ଚ, ଆଉ ଏକଥାକୁ ସେ ନିଜେ ବି ସ୍ୱୀକାର କରିଛନ୍ତି। କିନ୍ତୁ କେମିତି ଆଉ କାହା ସ୍ୱାର୍ଥରେ ଏନ୍ଓସି ଦେଲେ, ତାକୁ ନେଇ ପ୍ରଶ୍ନ ଉଠିଛି। କମ୍ପାନୀରୁ ନିର୍ଗତ ବର୍ଜ୍ୟବସ୍ତୁ ଆଉ କେମିକାଲ ୱେଷ୍ଟ କେବଳ ମହାନଦୀକୁ ବିଷାକ୍ତ କରିବନି, ବରଂ ସଂରକ୍ଷିତ ଜଙ୍ଗଲକୁ ମାରିଦେବ ବୋଲି ଆଶଙ୍କା କରି ବିରୋଧ କରୁଛନ୍ତି ଅଞ୍ଚଳବାସୀ। ବେକାରୀ ସମସ୍ୟାର ବିକଳ ଚିତ୍ର। ରାଜପଥ କଡ଼ରେ ପରିବା ବିକୁଛନ୍ତି ବିଟେକ୍ ଛାତ୍ର। ମାଲକାନଗିରିରୁ ସାମ୍ନାକୁ ଆସିଛି ବେକାରୀର ଏହି ଚିତ୍ର। ଚାକିରି ନ ପାଇ ଉଚ୍ଚ ଶିକ୍ଷିତ ଛାତ୍ର ବିକ୍ରମ ଦେବ ହାଲଦାର ଏବେ ରାସ୍ତା କଡ଼ରେ ପନିପରିବା ବିକ୍ରି କରୁଛନ୍ତି। ମାଲକାନଗିରି ସହରର ଛାତି ଉପରେ ଜଣେ ଉଚ୍ଚ ଶିକ୍ଷିତ ଛାତ୍ରଙ୍କର ଏପରି ପରିବା ବ୍ୟବସାୟକୁ ନେଇ ବର୍ତ୍ତମାନ ସମୟରେ ସହରରେ ବେଶ ଚର୍ଚ୍ଚା। ମାଲକାନଗିରିର ଜନଗହଳିପୂର୍ଣ୍ଣ ବାଲିମେଳା ଛକ କଡ଼ରେ ବିକ୍ରମ ଦେବ ସୁଲଭ ମୂଲ୍ୟରେ ପନିପରିବା ବିକ୍ରି କରୁଛନ୍ତି। ଆଉ ବିକ୍ରମ ଦେବ ହାଲଦାର 7 ବର୍ଷ ପୂର୍ବେ ବିଟେକ୍ ମେକାନିକାଲ ଡିଗ୍ରୀ ହାସଲ କରିଛନ୍ତି। ତେବେ ଚାକିରି ପାଇଁ ନାନା ସଂଘର୍ଷ କରି ବିଫଳ ହେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ବିକ୍ରମ। ବିକ୍ରମ ଜଣେ ଇଂରାଜୀ ମିଡିୟମ ଛାତ୍ର। 2018 ମସିହାରେ ସେ ଭୁବନେଶ୍ୱର ଏକ ଭଲ ଶିକ୍ଷା ଅନୁଷ୍ଠାନରୁ ବିଟେକ୍ ମେକାନିକାଲ ଡିଗ୍ରୀ ବି ହାସଲ କରିଥିଲେ। ବର୍ଷ ବର୍ଷ ଧରି ଚାକିରି ପାଇଁ ଆବେଦନ କରିଆସୁଛନ୍ତି ବିକ୍ରମ, କିନ୍ତୁ ବାରମ୍ବାର ତାଙ୍କୁ ନିରାଶ ହେବାକୁ ପଡ଼ିଛି। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ବିଟେକ୍ ଛାତ୍ର ବିରିୟାନୀ ବିକ୍ରି କରୁଥିବାର ନଜର ଆସିଥିଲେ। ଏବେ ବିକ୍ରମଙ୍କ ଚିତ୍ର ସାମ୍ନାକୁ ଆସିବା ପରେ ମାଲକାନଗିରିରେ ବେକାରୀର ଅସଲ ଚିତ୍ର ସାମ୍ନାକୁ ଆସିଛି। ମହିଳା ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ରେ ଇତିହାସ ରଚିଛନ୍ତି ଭାରତୀୟ ଝିଅ। ପ୍ରଥମ ଥର ମହିଳା ଟି20 ଦୃଷ୍ଟିବାଧିତ ବିଶ୍ୱକପ୍ ଜିତିଛି ଭାରତୀୟ ମହିଳା ଦଳ। ଫାଇନାଲରେ ନେପାଳକୁ 7 ୱିକେଟ୍ରେ ହରାଇ ଏହି ସଫଳତା ପାଇଛି ଭାରତ। ନେପାଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 114 ରନ୍ କରିଥିଲା। ଆଉ ଜବାବରେ ଭାରତୀୟ ମହିଳା ଦଳ ମାତ୍ର 12 ଓଭର ଗୋଟିଏ ବଲ୍ରେ 3ଟି ୱିକେଟ୍ ହରାଇ 117 ରନ୍ର ମ୍ୟାଚ୍କୁ ଜିତି ନେଇଛନ୍ତି। ଭାରତ ପକ୍ଷରୁ ଓଡ଼ିଆ ଝିଅ ଫୁଲ ସୋରେନ 27 ବଲ୍ ଖେଳି 4ଟି ଚୌକା ସହିତ 44 ରନ୍ କରିଛନ୍ତି। ଭାରତର ଏହି ସଫଳତା ପରେ ବିଭିନ୍ନ ମହଲରୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ନିକଟରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତୀୟ ମହିଳା ଟିମ୍ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଆଉ ଏହାର ମାସକ ଭିତରେ ପୁଣି ଭାରତୀୟ ମହିଳା ଟି20 ଦୃଷ୍ଟିବାଧିତ ଟିମ୍ ବିଶ୍ୱକପ୍ ଜିତିଛି। ସମୟକ୍ରମେ କ୍ରିକେଟରେ ଭାରତୀୟ ମହିଳା ଟିମ୍ର ଦବଦବା ଏବେ ବଢ଼ିବାରେ ଲାଗିଛି।